କହିଲେ ମୋତେ ଯା ଘଷି ଆଣି, ଅମୁକ କାମ କର, ଅମୁକ କାମ କର। ମୁଁ ଏତେ କାମ ଦାମ କରିପାରିବିନି, ଯା। ଏତେ କାମ କଲା ବେଳକୁ ମୋତେ ଭାରି ବିରକ୍ତ ଲାଗୁଛି। ମୁଁ ଘରଦ୍ୱାର ଛାଡ଼ିକି ପଳେଇବି, ଆଉ କାମ କରିବିନି, ଆଉ କାମ ଦାମ ନାହିଁ।
ବୁଝିଲେ ନା, ସବୁବେଳେ ଖାଲି କାମ କାମ କାମ, ତ ବହୁତ ବିରକ୍ତ ଲାଗୁଥିଲା। ତ ତେଣୁକରି ଚିଡ଼ଚିଡ଼ ହେଉଥିଲି ଟିକେ ବାବୁଙ୍କ, ମିଶ୍ର ବାବୁଙ୍କ ଉପରେ। ଆଉ ତ ଚିଡ଼ଚିଡ଼ ହେଲେ ବି ଗାଈଙ୍କର ତ ପାଟି ଫିଟୁନି, ତାଙ୍କ କାମ ତ ନିହାତି କରିବାକୁ ପଡ଼ିବ। ତ ତେଣୁକରି ଧୂଆଁ ଟିକେ ଲଗାଇବା ପାଇଁ ଏଠୁ ଘଷି ନେବାକୁ ଆସିଥିଲି। ଆଉ ଏଠି ଦେଖିଲେ, ଏଠି ନା ଆମେ ପାରା ଘାସ ପକେଇଥିଲୁ, ଆଉ ଯେଉଁଟାକି କେତେ ସୁନ୍ଦର ବଢ଼ିଯାଇଥିଲା ସେ ଘାସ ଗୁଡ଼ାକ। ଆଉ ଦେଖିଲେ ତ ଲୋଭ ହିଁ ଲାଗୁଥିବ। ଘାସ ଗାଈଙ୍କର ଯେଉଁ କହନ୍ତି ଦରକାର ନିହାତି। ଆଉ ଚାଲନ୍ତୁ ଗୁହାଳରେ ଟିକେ ନଜର ପକାଇଦେବା। ତ ସେଠି ଗୁଡୁନା ବାଛୁରୀ ସହିତ ଖେଳୁଛି। ତ ଏ ବାଛୁରୀର ନାଁ ଦେଇଦେଇଛି ତିତିଲି ବୋଲି। ଆଉ ଖାଲି କହୁଛି, ତାକୁ କାହିଁକି ବାନ୍ଧିଲ, ତ ତାକୁ ଖୋଲ, ତାକୁ କଷ୍ଟ ଲାଗୁଥିବ। ତ ବାପା ଟିକେ ଟିକେ ବି ତାକୁ ଗାଳି କରୁଛନ୍ତି। ତାପରେ ବି ବାଧ୍ୟ ହେଇକି ଖୋଲିଲା ସେ। ବାପା ତାକୁ ଜବରଦସ୍ତି ନେଇକି ବାନ୍ଧିଲେ, କାହିଁକିନା ସେ ଯଦି ଫିଟିଯିବ, ତା ମାଆଟା ଚରିବାକୁ ଯାଇଥିଲା ବି ସେ ପଳେଇ ଆସିଛି। ତ କ୍ଷୀର ବହୁତ କିରି ମନ ଇଚ୍ଛା ଖାଇଲେ ତାର ବି ଦେହ ଖରାପ ହେଇଯିବ। ସେଥିପାଇଁ ତାକୁ ବାପା ବାନ୍ଧିଦେଲେ। ଏଇଠି ସେ ଖେଳିଲା ଖେଳିଲା, ତାପରେ କହିଲା, ମୁଁ କେତେ ସମୟ ଆଉ ଚାଲିବି ବୁଲିବି? ସେ ପାଖରେ ନା ଗୋଟେ ବାଲ୍ଟିଟେ ଥିଲା, ତାକୁ ଟେକି ଆଣିକିରି କହିଲା, ମୁଁ ଚେୟାର କରିକି ବସିବି। ଏଇଠି ଆଣିକି ବସିଲା। କହିଲା ସେ ତାରି ସାଙ୍ଗରେ ଲାଗିଲା କି ନା ସେମାନେ ହେଉଛନ୍ତି ତା ସାଙ୍ଗ। ଆଉ ସେ ତ କୁଆଡ଼େ ବାହାରକୁ ଖେଳିବାକୁ ଯାଉନି, ତାଙ୍କରି ମାନଙ୍କ ସାଙ୍ଗରେ ଖେଳୁଛି। ତ ସେପଟେ ତ ମୁଁ ଘଷି ଫସି ଆଣିକି ଏପଟେ ଥୋଇ ଦେଇଛି ଗୁହାଳରେ। ତ ଚାଲିଲି ହେରି କ'ଣ ନା କୁଟା ଆଣିବାକୁ। ତ କୁଟା ଆଣିଲେ କ'ଣ କରିବି ନା ଧୂଆଁଟା ଲାଗିବ, ତେଣୁକରି ସିଧା ବାହାରିଲି କ'ଣ ନା ଛଣ ଆଣିବା ପାଇଁ। ଛଣ ଆଣିବାକୁ ଗଲି। ସେଇଠୁ ଯାହା ଅଳିଆ ପଡ଼ାଟି, ମାନେ ଯେଉଁ ଯେମିତି ରିଜେକ୍ଟ ଇଏ ତଳେ ପଡ଼ିଥାଏ, ତାକୁ ଗୋଟେ ଗୋଟେଇକିରି ସାଇଜ୍ କରିକିରି ଗୋଟେ ଗୁଳା କରିକି ଧରିକିରି ଆସିଲି। ତ ଧରିକି ଆସିବା ପରେ ଗୁହାଳକୁ ଗଲି ଧୂଆଁ ଲଗାଇବା ପାଇଁ। ତ ଧୂଆଁ ଲଗାଇଲା ବେଳକୁ ଗୁଡୁ ସେମିତି ଟିକେ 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 କଲବଲ କଲା। ଏଠି ରେଡ଼ି ହେଇଗଲାଣି। ତ ଏଇଟାକୁ ନେଇକିରି ଆଗ ଜଳେଇକି ତା ଉପରେ ଘଷି ଟିକେ କତା ପକେଇକି ତାପରେ ଘଷିଟାକୁ ଲଦିଲେ ଧୂଆଁଟା ଲଗେଇବି। ଏଠି ବସିକିରି ଆସିକି ଧୂଆଁ ଲଗେଇଲି। ଧୂଆଁ ଲଗେଇବା ଭିତରେ ବାବୁ କହିଲେ, ଭଲ କରି ଧୂଆଁଟା ଟିକେ ଲଗା, ଆଉ ନହେଲେ ରାତିରେ ଲିଭିଯିବ, ଗାଈଗୁଡ଼ା କଷ୍ଟ ପାଇବେ, ସେମାନେ କଷ୍ଟ ପାଇଲେ ତାଙ୍କ ନିଶ୍ୱାସ ଆମ ଉପରେ ପଡ଼ିବ। ସେମିତି କହିଲେ। ମୁଁ କହିଲି, ନାଇଁ, ସେମିତି ବ୍ୟସ୍ତ ହୁଅନି, ସେମିତି ଭଲସେ ମୁଁ ଲଗେଇବି, ହଇରାଣ ହେବାନି, ଗାଈ ଗୁଡ଼ାକ ବି ଶାନ୍ତିରେ ଶୋଇବେ। ଏଠି ଟିକେ କାମ ଛିଣ୍ଡେଇ ଦେଇକି ଗଲି କ'ଣ ନା ବାଲ୍ଟି ଆଣିବାକୁ। ତ ବାଲ୍ଟି ଆଣିବା ପରେ ବାବୁ କ'ଣ କଲେ ନା ଧୁଆଁ ଧୁଇଁ ଆରମ୍ଭ କରିଦେଲେ। ଯେମିତି ଧୁଆଁ ଧୁଇଁ ସରିଗଲା, ତ ମିଶ୍ର ବାବୁ ଆଉ ମୁଁ ତ ଆଗ ପଳେଇଲି ବାଲ୍ଟି ଧରିକି ଘରକୁ। ମିଶ୍ର ବାବୁଙ୍କର ଧୂଆଁଟା ଯେମିତି ସରିଗଲା, ସାଙ୍ଗେ ସାଙ୍ଗେ
କ୍ଷୀର ବାଲ୍ଟି ଧରିକିରି ଏବେ ଘରକୁ ଯାଉଛି। ନା ଦେଖୁଥିଲେ ଆପଣ, ବାବୁ କ୍ଷୀର ଦୁହଁଥିଲେ। ତ ଗୋଟେ ଗାଈ ଆସିଛି, ଗୋଟେ ଗାଈର କ୍ଷୀର ଦୁହାଁ ହେଇଯାଇଛି। ଏମିତିଆ ତିନିଟା ଗାଈ ଦୁହାଁ ହେବେ, ତ ଗୋଟେ ଗୋଟେ କିରି ଦୁହିଁ ଦେଲେ ଟିକେ ହାଲକା ଲାଗିବ। ସେଥିପାଇଁ ଗୋଟେ ଗୋଟେ କି ଦୁହିଁ ଦେଉଛୁ। ସେମାନେ ବି ଖାଇନାହାନ୍ତି। ତ ଯାଉଛୁ ଘରକୁ।